ତ ଏବେ ସ୍କୁଲ ପିଲାଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ନୂଆ ସରକାର ବଦଳିବା ପରେ ଏବେ ସ୍କୁଲ ପିଲାଙ୍କ ପାଇଁ ହେଲା ନୂଆ ଘୋଷଣା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ସବୁ ସ୍କୁଲ ପିଲାଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଯେମିତିକି ଅଲରେଡ଼ି ଏବେ ଧରିତ୍ରୀ ଆର୍ଟିକାଲରେ ଏ ଅପଡେଟ୍ ଆସି ସାରିଲାଣି, ବଦଳିବ ସ୍କୁଲ ୟୁନିଫର୍ମ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଏବେ ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନ ପରେ ଜାରି ହେଲା ଚର୍ଚ୍ଚା। ଗତ ବର୍ଷ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ୟୁନିଫର୍ମ ରଙ୍ଗ ବଦଳିଥିଲା। ଗାଢ଼ ନୀଳ ରଙ୍ଗକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ପୋଷାକର ଛାତିରେ ଲେଖାଯାଇଥିଲା, "ଆମେ ଗଢ଼ିବୁ ନୂଆ ଓଡ଼ିଶା"। ସେତେବେଳେ ଏହାକୁ ନେଇ ଆପତ୍ତି ଉଠାଇଥିଲା ବିରୋଧୀ। ଏବେ କଡ଼ ଲେଉଟାଇଛି କ୍ଷମତା। ବିଜେପି ସରକାର କ୍ଷମତାକୁ ଆସିବା ପରେ ପୁଣି ଥରେ ସ୍କୁଲ ୟୁନିଫର୍ମକୁ ନେଇ ଉଠିଛି ପ୍ରଶ୍ନ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡ୍ରେସ୍ କୋଡ୍ର ରଙ୍ଗ କରାଯାଇଥାଏ, ତେବେ ସେଥିରେ ପରିବର୍ତ୍ତନ ଆବଶ୍ୟକ। ବିଭାଗ ସହିତ ଏ ନେଇ ଆଲୋଚନା ପରେ ସଠିକ୍ ନିଷ୍ପତ୍ତି ନିଆଯିବ। ତେବେ ଏହାକୁ କାଉଣ୍ଟର କରିଛି ବିଜେଡି। ବିଜେଡି କହିଛି, ପ୍ରଭାବ ବିସ୍ତାର ପାଇଁ ନୂଆ ସରକାର ଯୋଜନା ବଦଳାଇଛନ୍ତି। ସୂଚନା ଅଛି କି 2023ରେ ନୂଆ ଶିକ୍ଷାବର୍ଷ ସହ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ୟୁନିଫର୍ମ ବଦଳିଥିଲା। ଶିକ୍ଷାବର୍ଷ ଅଭିଯାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣା ପୋଷାକ ଓ ଜୋତା ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଥିଲା। 550 ଟଙ୍କାରେ ହଳେ ପୋଷାକ, ଜୋତା ଓ ମୋଜା ଯୋଗାଇ ଦିଆଗଲା। ହେଲେ ପିଲାଙ୍କ ପୋଷାକର ରଙ୍ଗକୁ ନେଇ ଦେଖାଦେଇଥିଲା ବିବାଦ। ସେତେବେଳେ ସରକାରରେ ଥିବା ରାଜନୈତିକ ଦଳର ରଙ୍ଗ ସହ ପିଲାମାନଙ୍କ ପୋଷାକ ରଙ୍ଗ ସମାନ ବୋଲି ଅଭିଭାବକ ଉଠାଇଥିଲେ ବିରୋଧୀ। ନିର୍ବାଚନ ପରେ ସରକାର ବଦଳି ଯାଇଛି, ତେଣୁ ପୁଣି ଥରେ ହାଇସ୍କୁଲ ୟୁନିଫର୍ମ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ସାମ୍ନାକୁ ଆସିଛି।